ବନ୍ଧୁଗଣ, ବିବାହିତ ମହିଳାମାନେ କାହିଁକିଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ରଖନ୍ତି? ବନ୍ଧୁଗଣ, ବିବାହିତ ମହିଳାମାନେ ସବୁବେଳେ କାହିଁକିଅନ୍ୟ ପୁରୁଷ ସହ ଏବଂ ପୁରୁଷମାନେ ମଧ୍ୟ କାହିଁକିଅନ୍ୟ ନାରୀଙ୍କ ସହ ଦେଖାଯାଇଥାନ୍ତି? କିନ୍ତୁ ସାଧାରଣତଃ ଅନ୍ୟାନ୍ୟ ଜାଗାରେ ପତ୍ନୀଙ୍କୁ ଅନ୍ୟ ପୁରୁଷ ସମ୍ପର୍କରେ ଜଡ଼ିତ ଥିବାର ସୂଚନା ମିଳେ, କିନ୍ତୁ ଏହାର ପଛର କାରଣ କ'ଣ ହୋଇଥାଏ ତାହା ଖୁବ୍ କମ୍ ଲୋକମାନେ ଜାଣିଥାନ୍ତି। ତେବେ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ସେହି ବିଷୟରେ ଜାଣିବା। ବନ୍ଧୁଗଣ, ଯଦି ଜୀବନସାଥୀ ପ୍ରତ୍ୟେକ କଥାରେ ରାଗନ୍ତି ଏବଂ ପତ୍ନୀଙ୍କୁ ବୁଝିପାରନ୍ତି ନାହିଁ, ସେହି ସମୟରେ ମହିଳାମାନେ ନିଜକୁ ଏକୁଟିଆ ମନେ କରନ୍ତି ଏବଂ ଯିଏ ତାଙ୍କ କଥା ବୁଝିବାକୁ ଚେଷ୍ଟା କରେ ଏବଂ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ବୁଝେ, ତେବେ ତାଙ୍କୁ ସେ ଭଲ ପାଇ ବସନ୍ତି। ଭଲ ପାଇବାରେ ଥରେ ଆସିଗଲେ ସମ୍ପର୍କ ରଖିବା ବେଶୀ ଦୂର ହୋଇନଥାଏ। ପତ୍ନୀଙ୍କୁ ମିଛ କହିବା। ବନ୍ଧୁଗଣ, ଯଦି କେହି ନିଜ ପତ୍ନୀଙ୍କୁ ବାରମ୍ବାର ଅନ୍ଧାରରେ ରଖି ତାଙ୍କୁ ମିଛ କହୁଥାନ୍ତି ଏବଂ ତାଙ୍କର ପ୍ରତ୍ୟେକ କଥାକୁ ଅମାନ୍ୟ କରି ତାଙ୍କୁ କଷ୍ଟ ଦେଲା ଭଳି କାର୍ଯ୍ୟ କରିଥାନ୍ତି, ସେତେବେଳେ ପତ୍ନୀ ଅନ୍ୟ ପୁରୁଷ ଆଡ଼େ ଆକର୍ଷିତ ହୁଅନ୍ତି। ପତ୍ନୀଙ୍କୁ ବିଶ୍ୱାସ ନ କଲେ। ବନ୍ଧୁଗଣ, ବାରମ୍ବାର ପତ୍ନୀଙ୍କୁ ସନ୍ଦେହ କରିବା ଅନେକ ପୁରୁଷଙ୍କ ଅଭ୍ୟାସ ହୋଇଥାଏ। ପତ୍ନୀ କୌଣସି କ୍ଷେତ୍ରରେ ଭୁଲ ଥାଇ ପାରନ୍ତି, ମାତ୍ର ଠିକ୍ ଥାଇ ମଧ୍ୟ ତାଙ୍କୁ ସନ୍ଦେହ କଲେ ମହିଳାମାନେ ଅନ୍ୟ ପୁରୁଷ ଆଡ଼େ ସମ୍ପର୍କ ରଖନ୍ତି। ପତ୍ନୀଙ୍କ ଉପରକୁ ହାତ ଉଠାଇବା। ବନ୍ଧୁଗଣ, ଅନେକ ସମାଜରେ ଅନେକ ପତି ନିଜ ପତ୍ନୀଙ୍କ ଉପରକୁ ହାତ ଉଠାଇଥାନ୍ତି, ଯାହାଫଳରେ ପତ୍ନୀ ସ୍ୱାମୀଙ୍କ ସହ ରହିବାକୁ ପସନ୍ଦ କରନ୍ତି ନାହିଁ ଏବଂ ବାଧ୍ୟ ହୋଇ ସେମାନେ ଅନ୍ୟ ପୁରୁଷ ସହ ସମ୍ପର୍କ ରଖନ୍ତି। ନମସ୍କାର।